ବ୍ଲକ ପ୍ରଶାସନକୁ ଅଟକାଇ ରଖିଛନ୍ତି ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଜାମଖୁଣ୍ଟା ପଞ୍ଚାୟତରେ ସୋମବାର ଜନଶୁଣାଣି କାର୍ଯ୍ୟକ୍ରମ ରହିଥିବା ବେଳେ ଉକ୍ତ କାର୍ଯ୍ୟକ୍ରମକୁ ବଙ୍ଗୋମୁଣ୍ଡା ବ୍ଲକ ପ୍ରଶାସନ ଜାମଖୁଣ୍ଟା ପଞ୍ଚାୟତ କାର୍ଯ୍ୟାଳୟକୁ ଯାଉଥିବା ସମୟରେ ଗୋରା ବାଲ୍ଟି ରଖି ଜାମଖୁଣ୍ଟା ଗାଁଠାରେ ଗ୍ରାମବାସୀ ଦୀର୍ଘ ଏକ ଘଣ୍ଟା ଧରି ଅଟକ ରଖିଥିଲେ। ସୂଚନାରୁ ପ୍ରକାଶ ଯେ ଗାଁର 3 ବର୍ଷ ହେଲା ପାଣି ସପ୍ଲାଏ ବନ୍ଦ ରହିଛି। ଚାଲୁ କରିବା ନେଇ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ଗ୍ରାମବାସୀ। ତାଙ୍କ କଥା ନ ଶୁଣିବାରୁ ଆଜି ରାସ୍ତାରେ ଯାଉଥିବା ସମୟରେ ବ୍ଲକ ପ୍ରଶାସନକୁ ଅଟକାଇ ରଖିଥିଲେ। ତାପରେ ଉକ୍ତ ଜାଗାକୁ ସିନ୍ଧେଇକେଲା ପୋଲିସ ପହଞ୍ଚିଥିଲେ। 15 ଦିନରେ ପ୍ରଶାସନ ପ୍ରତିଶ୍ରୁତି ଦେବା ପରେ ସେମାନେ ରାସ୍ତା ଅବରୋଧ ଛାଡ଼ିଥିଲେ ଗ୍ରାମବାସୀ। ତାପରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବଙ୍ଗୋମୁଣ୍ଡାରୁ ରାଧାଶ୍ୟାମ ମେହେରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।
ବ୍ଲକ ପ୍ରଶାସନ ଆଉ ଜିଲ୍ଲା ସବ୍ କଲେକ୍ଟରର ଗ୍ରିଭାନ୍ସଟା ଆଜି ଜାମଖୁଣ୍ଟା ପଞ୍ଚାୟତରେ ଅଛି। ଆଉ ସେଥିର୍ଲାଗି ଆଜି ପାଣିର ସମସ୍ୟା ନେଇକରି ପହଲା ମେନ୍ ମୁଦ୍ଦା ପାଣିର ସମସ୍ୟା, ସେ ପାଣି ସମସ୍ୟା ନେଇକରି ଆଜି ରାସ୍ତା ରୋକ କରାଯାଇଥିଲା।
କାହା କାହାକେ ଅଟକେଇଥିଲେ?
ଆଜି ବିଭିନ୍ନ ବିଡ଼ିଓ ସାହେବ ଆଉ ଯେନ୍ ଜଳ ବିଭାଗରେ ଅଛନ୍ତି, ଜେଇ ଅଛନ୍ତି, ସେ ଆସିଥିଲେ ଆଉ ଯେତେ ବି ଅଧିକାରୀ ଅଛନ୍ତି ସବୁ ଅଟକା ଯାଇଥିଲେ।
କାଁ ଥିଲା ଅଟକା ଥିଲା ଆଜ୍ଞା?
ପାଣି ସମସ୍ୟା ଲାଗି। ଆଜିକି 3 ବର୍ଷ ହେଲାନ ପାଣି ନ ବହୁତ ବଡ଼ ଭାରି ସମସ୍ୟା। ଲୋକ ବହୁତ ହଇରାଣ ହେଉଛନ୍ ପାଣି ଲାଗି। ଯେନ୍ଟାକି ଯେନ୍ମାନେ ଗାଁରେ ଯେନ୍ମାନେ ଅଛନ୍, ଛୋଟିଆ ଛୋଟିଆ ଯେନ୍ମାନେ ବୋରିଂ ବୋରୱେଲ୍ କରିଛନ୍, ସେମାନଙ୍କର ନେଇକରି ଚଲୁଛନ୍ ଗାଁର ଲୋକେ। ଆଗରୁ ପାଣି ସପ୍ଲାଏ ହେଉଥିଲା, କିନ୍ତୁ ଗତ 3 ବର୍ଷ ଖଣ୍ଡେ ହେଇଗଲାନ, ଏଇନ ପାଣି ସମସ୍ୟା ବହୁତ ଅଛି। ସେଟା ପାଣି ଯଦି ପୂରଣ ହେବା ମାନେ ଗାଁରୁ ଗୋଟେ ଜନ ଆନ୍ଦୋଳନ ହେବା ଆଗାମୀ ଦିନେ।